India's first indoor sky diving. Wow, ମସ୍ତ ଲାଗୁଛି। ହ୍ୟାଲୋ ଭାଇ, ନମସ୍କାର। ଚେତନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଭୁବନେଶ୍ୱରରୁ ହେଲେ ବାହାରୁଛୁ, ବର୍ତ୍ତମାନ ଯାଉଛୁ ହାଇଦ୍ରାବାଦ। ହାଇଦ୍ରାବାଦ ପରେ ସେଇଠୁ ପୁନେ ଯିବି। ତ ହାଇଦ୍ରାବାଦରେ ମୁଁ ଆପଣଙ୍କୁ ବହୁତ ଜାଗା ଦେଖିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆସି ଆମେ ହାଇଦ୍ରାବାଦ ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ଆଉ ଲେଟ୍ କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଗୋଟେ ବଢ଼ିଆ ଜାଗାକୁ ଯିବା। ଦେଖିପାରୁଥିବେ, ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଗ୍ରାଭିଟି ଜିପ୍ରେ, ମାନେ ଯେଉଁଠି ଜିରୋ ଗ୍ରାଭିଟି ଆପଣ ଫିଲ୍ କରିପାରିବେ, ଯେଉଁଟାକି ମାନେ ସ୍କାଏ ଡାଇଭିଂଟା ଆମେ ଆଜି ଫିଲ୍ କରିବା। ଆଉ ସେ ପୁଣି ଇଣ୍ଡିଆର ଫାର୍ଷ୍ଟ ଟାଇମ୍ ମାନେ ଇନଡୋର୍ ସ୍କାଏ ଡାଇଭିଂ ଫିଲ୍ କରିବା। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଇଟା ଗୋଟେ ଛୋଟିଆ କ୍ୟାଫେ ହେଇଛି ଆଗରେ। ଆଉ ଏଇଟା ହେଉଛି ତାଙ୍କର ଟିକଟ କାଉଣ୍ଟର, ଏଇଠି ଆପଣ ଟିକଟ କରିବେ। ତାପରେ ଏଇଟା ହେଉଛି ସେଇ ସେଟ୍ ଯେଉଁଠି ଆମେ ସ୍କାଏ ଡାଇଭିଂର ଫିଲ୍ ନେବା। ଫାଷ୍ଟ ଟ୍ରେନିଂ ଦେବେ, ଡ୍ରେସ୍ କୋଡ଼୍ ପିନ୍ଧିକି ଯିବୁ। ଡ୍ରେସ୍ କୋଡ଼୍ ଦେଲେ, ତାପରେ ଆମେ ଟ୍ରେନିଂ ରୁମ୍କୁ ପଳେଇ ଆସିଲୁ। ଏଇଟା ହେଉଛି ତାଙ୍କ ଟ୍ରେନିଂ।
कोई एक्सपीरियंस है? नहीं। You?
नहीं।
नॉर्मली आ जाओ, ऐसे गिरना नहीं, नॉर्मली आ जाओ। इधर से, इधर से आ जाओ। इधर से पोस्चर रखो। ओके, सिंपल। आपका हैंड्स ना स्ट्रेट ऐसा रहना चाहिए, do straight and elbow थोड़ा सा बेंड। या and this is for, what is this? Chin up. Good. And this is for straighten your legs, toes point up, toes को ना पॉइंट अप रखो। And this is for little bit wide, toes common point up. वही remember, okay? Please remember that one, toes point up. And this for chin up, relax. आपका हैंड स्ट्रेट ऐसा।
ଆମେ ପୁରା ଡ୍ରେସ୍ କୋଡ଼୍, ହେଲମେଟ୍, ଗ୍ଲାସ୍ ପିନ୍ଧିକି ରେଡ଼ି ହେଇଗଲୁ। ତାପରେ ସମସ୍ତଙ୍କୁ ହାଏ କହି ଭିତରକୁ ଗଲୁ। ମନ ଭିତରେ ଯେମିତି ଗୋଟେ ମାନେ ଖୁସିର ସୁଅ ଖେଳି ଯାଉଥିଲା, ମାନେ ପ୍ରଥମ ଥର ମହାକାଶରେ ଉଡ଼ିଲା ଭଳିଆ ଲାଗିବ। ଆମ ସାଙ୍ଗରେ ଥିବା ଗାଇଡ଼ ଜଣକ ମଧ୍ୟ ବହୁତ କୋଅପରେଟ୍ କରୁଥିଲେ, କାରଣ ପ୍ରଥମ ଥର ସ୍କାଏ ଡାଇଭିଂରେ ଆମେ ମଜା ନେବାକୁ ଯାଉଥିଲୁ। ୟାର ଟିକଟ ପ୍ରାଇସ୍ ଥିଲା 2650 ପର୍ ପର୍ସନ୍। ତାପରେ ସେମାନେ ଗୋଟେ ଲକର୍ ଦେଇଥିଲେ, ତା ସାଙ୍ଗରେ ଡ୍ରେସ୍ କୋଡ଼୍, ହେଲମେଟ୍, ସୁଜ୍ ମଧ୍ୟ ଦେଇଥିଲେ। ତାପରେ ଦେଖିପାରୁଥିବେ, ସେ ଗାଇଡ଼ ଜଣକ କେଉଁ ଭଳିଆ ଆମକୁ ସ୍କାଏ ଡାଇଭିଂର ପ୍ରପର୍ ଫିଲ୍ କରେଇ ଦେଇଥିଲେ। ମାନେ ଏତେ ବଢ଼ିଆ ଲାଗୁଥିଲା, ଯେଉଁଟାକି ମାନେ କ'ଣ କହିବି, ତା ଫିଲିଂଟା ପୁରା ଅସମ୍ ଫିଲିଂ ଲାଗୁଥିଲା। ପ୍ରଥମ ଥର ପାଇଁ ଏଇଟା ଇଣ୍ଡିଆରେ ହେଇଛି ଆଉ ସିଏ ହେଉଛି ହାଇଦ୍ରାବାଦରେ। ଆପଣ ଯଦି ଏ ଲୋକେସନକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଗୁଗଲରେ ଗ୍ରାଭିଟି ଜିପ୍ ସର୍ଚ୍ଚ କରି ଯାଇପାରିବେ। ଯଦି ଆପଣ ହାଇଦ୍ରାବାଦରେ ରହୁଛନ୍ତି, ତ ଗ୍ରାଭିଟି ଜିପ୍ ସର୍ଚ୍ଚ କରିବେ ଗୁଗଲରେ, ଲୋକେସନ୍ ୱାଇଜ୍ ଯାଇପାରିବେ। ଆଉ ଯଦି ଆପଣ ବାହାରେ କେଉଁଠି ରହୁଛନ୍ତି, ଆପଣ କେତେବେଳେ ଯେତେବେଳେ ହାଇଦ୍ରାବାଦ ବି ଆସିବେ, ତ ଗ୍ରାଭିଟି ଜିପ୍ ସର୍ଚ୍ଚ କରିକି ଯିବେ। ମାନେ ଆପଣ ନିଜେ ଫିଲ୍ କରିବେ ଜିନିଷଟା କେମିତି ଲାଗୁଛି। ବର୍ତ୍ତମାନ ମୋର ଟାଇମ୍ ସରିଗଲା, ମୁଁ ବାହାରକୁ ବାହାରୁଛି। ବାହାରକୁ ବାହାରି ଆମେ ଗାଇଡ଼କୁ ବାଏ ବାଏ କରି ସେଇଠୁ ବର୍ତ୍ତମାନ ବାହାରିଲୁ। ତାପରେ ଏଇଟା ଦେଖିପାରୁଥିବେ, ମାନେ ପୁରା ରାତି ହେଲେ ହେଇଛି, ଗୋଟେ ରାତି, ଯେଉଁଟା ଗୋଟେ ରାତିରେ ବି ମାନେ କେଉଁ ଭଳିଆ ଦେଖାଯାଉଛି ଜାଗାଟା, ଆପଣ ଦେଖିକି ଭାବି ପାରୁଥିବେ କେଉଁ ଜାଗା ଏଇଟା। ପୁରା ମାନେ ଦୁବାଇର ଫିଲ୍ ଆସୁଛି। ଆପଣ ମୋତେ ଲାଗୁନି ହିଁ ମୁଁ ହାଇଦ୍ରାବାଦରେ ଅଛି, ଯେମିତି ଦୁବାଇରେ ଅଛି ସେଇଭଳିଆ ଲାଗୁଛି। କାହିଁକିନା ଏଇଠି ସବୁ IT sector office. ତ ରାତି 1ରେ ବି ଦେଖନ୍ତୁ, ସବୁଠି କାମ ଚାଲିଛି, ପୁରା ଅଫିସ୍ ଖୋଲା ଅଛି, ପୁରା ଲାଇଟିଂ ହିଁ ଲାଇଟିଂ, ସବୁଆଡ଼େ ବିଲ୍ଡିଂରେ ଲାଇଟ୍ ଜଳୁଛି ଆଉ ବଢ଼ିଆ ଦେଖାଯାଉଛି ଭିୟୁଟା। ତା ସାଙ୍ଗରେ ଟିକେ ପବନ ବି ହେଉଛି, ମଜା ଲାଗୁଛି ବୁଲିବା ପାଇଁ। ଆପଣ କେବେ ଆସନ୍ତୁ, ଏଇ ଜାଗା ଗୁଡ଼ା ସବୁ ବୁଲନ୍ତୁ, ବଢ଼ିଆ ଲାଗିବ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ଥିଲା ହାଇଦ୍ରାବାଦର ବ୍ଲଗ୍ ନମ୍ବର 1 ଥିଲା। ବ୍ଲଗ୍ 2ରେ ନେକ୍ସଟ ଦେଖିବା କ'ଣ ହେଉଛି, କୁଆଡ଼େ ବୁଲୁଛେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ବାଏ ବାଏ, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। କୋଉ ଭଳିଆ ଜଳୁଛି, ଗ୍ରିଲ୍ଡ ହେଉଛି ଚିକେନଟା।